Good evening, my dear students, and welcome to Odisha Technical Education. ତ ପିଲାମାନେ, ଯେତିକି ତୁମେ କ୍ୱେଶ୍ଚନ୍ ସେୟାର କରୁଛ, ତ ସେଇ ବିଷୟରେ ଖାଲି ଡିସ୍କସନ୍ କରିଦେଉଛେ। ତ କ୍ୱେଶ୍ଚନ୍ ବେଶୀ ବି ମୋ ପାଖକୁ ଆସିନାହିଁ, ଯେତିକି ଆସିଛି ମୁଁ ତମକୁ ସେତିକି ବିଷୟରେ କ୍ୱେଶ୍ଚନ୍ ଆନ୍ସର୍ ଦେଇଦେଉଛି। ଦେଖ, ଫାର୍ଷ୍ଟ ତୁମର ଗୋଟେ ଅଛି ହାଇପର ଲିଙ୍କ। ହାଇପର ଲିଙ୍କର ସର୍ଟକଟ୍ କି। ତ ସର୍ଟକଟ୍ କି କ'ଣ ହେଉଛି? Control+K ହେଲା, ମନେ ରଖିବ ହାଇପର ଲିଙ୍କର ସର୍ଟକଟ୍ କି। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ତୁମର ଆସିଛି, ସ୍ପ୍ରେଡସିଟ୍ ରିନେମ୍ କରିବା ପାଇଁ କ'ଣ କରିବାକୁ ପଡ଼େ? ଦେଖ, ସ୍ପ୍ରେଡସିଟ୍ ଗୋଟେ ଦେଖ, ଏଇଟା ସ୍ପ୍ରେଡସିଟ୍ଟା ହେଇଛି, ତାର ସିଟ୍କୁ ଏଇଠି ଦେଖ, ସିଟ୍ 1, ସିଟ୍ 2, ସିଟ୍ 3 ଥାଏ। ତ ଏଇ ଅପସନ୍ ରହିଛି। ତ ଏଇଠି ଦେଖ, ମାଉସ୍ ରାଇଟ୍ କ୍ଲିକ୍ କରିକି, ମାଉସ୍ ସିଟ୍ ଉପରେ ସିଲେକ୍ଟ କରିକି ମାଉସ୍ ରାଇଟ୍ କ୍ଲିକ୍ କରିବ। ମାଉସ୍ ରାଇଟ୍ କ୍ଲିକ୍ କଲା ପରେ ତୁମର ରିନେମ୍ ଅପସନ୍ ଆସିବ, ଠିକ୍ ଅଛି। ରିନେମ୍ ଅପସନ୍ ଆସିବ। ତ ତାପରେ ଆଉ ଗୋଟେ କ'ଣ ଜିନିଷ ରହିଲା ତୁମର ପିଲାମାନେ, ସ୍ପ୍ରେଡସିଟ୍ ଏଥିରେ ୟୁଜ୍ କ'ଣ କଲା? ଫାର୍ଷ୍ଟ ରିନେମ୍ ଅପସନ୍ ଆସିଗଲା। ତାପରେ ଆଉ ଗୋଟେ ସେ କହୁଛି ଇମେଜ୍ କେମିତି ଇନସର୍ଟ କରିବ। ଇମେଜ୍ କ'ଣ? ଇନସର୍ଟ ଟ୍ୟାବ୍କୁ ଯିବ, ଇନସର୍ଟ ଟ୍ୟାବ୍କୁ ଯିବ, ଇମେଜ୍ ଉପରେ କ୍ଲିକ୍ କରିବ। ଇମେଜ୍ ଉପରେ କ୍ଲିକ୍ କଲେ ଇମେଜ୍ ଗୋଟେ ଇନସର୍ଟ ହେବ, ଠିକ୍ ଅଛି। ତାପରେ ୱାର୍ଡ଼ ପ୍ରୋସେସିଂର ବିଭିନ୍ନ ଷ୍ଟାଇଲ୍ କ'ଣ? ୱାର୍ଡ଼ ପ୍ରୋସେସିଂ ଷ୍ଟାଇଲ୍ ତୁମେ ଯାଉଛ, ଷ୍ଟାଇଲ୍ କେଉଁଠି ଅଛି? ହୋମ୍ ଟ୍ୟାବ୍ରେ ଯାଉଛୁ। ହୋମ୍ ଟ୍ୟାବ୍ ତାକୁ ଡେସ୍କ୍ରାଇବ୍ କରିବେ ସେ କହୁଛି ବିଭିନ୍ନ ଷ୍ଟାଇଲ୍, ଯେମିତିକି ଆମର ହେଲା ବିଭିନ୍ନ ଷ୍ଟାଇଲ୍ କ'ଣ? ବିଭିନ୍ନ ଷ୍ଟାଇଲ୍ ମାନେ ଯେମିତିକି ତୁମର ଦେଖ, ଫଣ୍ଟକୁ ଚେଞ୍ଜ କରୁଛ। ଦେଖ କେମିତି ମୁଁ ଦେଖେଇ ଦେଉଛି। ଦେଖ, ୱାର୍ଡ଼ ପ୍ରୋସେସିଂ ସଫ୍ଟୱେୟାର ହୋମ୍ ଟ୍ୟାବ୍ରେ ଦେଖ, ଏଇ ଷ୍ଟାଇଲ୍, ବିଭିନ୍ନ ଷ୍ଟାଇଲ୍ ବିଷୟରେ ଏଇଠି ବର୍ଣ୍ଣନା କରିବ। ଦେଖ, ନର୍ମାଲ୍ ଷ୍ଟାଇଲ୍ ହେଉଛି ଷ୍ଟାଇଲ୍ 1, ତମେ ତମ ହିସାବରେ no space, heading 1, heading 2, ତାପରେ ହେଡ଼ିଂ 3। ଦେଖ, ହେଡ଼ିଂ 3, ଏସବୁ ଗୋଟେ ଗୋଟେ ଷ୍ଟାଇଲ୍ ହେଲା। ତ ଏଇଟା ସବୁ ଡିଟେଲ୍ସ କରିବ। ଫାର୍ଷ୍ଟ ଷ୍ଟାଇଲ୍ର କ'ଣ ହେଉଛି, ସେକେଣ୍ଡ ଷ୍ଟାଇଲ୍ର କ'ଣ ହେଉଛି, ଥାର୍ଡ଼ ଷ୍ଟାଇଲ୍ର କ'ଣ ହେଉଛି, ଏଇସବୁ ଜିନିଷ ଡେସ୍କ୍ରାଇବ୍ କରିବ। ତାପରେ ତେଣିକି ନେକ୍ସଟ କ୍ୱେଶ୍ଚନ୍ ଦେଖ, ତୁମର ମ୍ୟାକ୍ରୋ ଆଉ ମ୍ୟାକ୍ରୋ ରେକର୍ଡ଼ିଂ। ଦେଖ, ତୁମକୁ ହେଲା ଲଙ୍ଗ କ୍ୱେଶ୍ଚନ୍ କି ସର୍ଟ କ୍ୱେଶ୍ଚନ୍ର ତୁମକୁ କହିଥିଲି ମ୍ୟାକ୍ରୋ ବିଷୟରେ। ମ୍ୟାକ୍ରୋ ବିଷୟରେ ଦେଖ, ତୁମର ଏଇଠି ଅଛି। ଦେଖ, ମ୍ୟାକ୍ରୋ ବିଷୟରେ ଭ୍ୟୁ ଟ୍ୟାବ୍ର, ତୁମର ଭ୍ୟୁ ଟ୍ୟାବ୍ରେ ମ୍ୟାକ୍ରୋ ଅଛି। ଦେଖ, ମ୍ୟାକ୍ରୋ ଅଛି। ମ୍ୟାକ୍ରୋ ଉପରେ କ୍ଲିକ୍ କଲେ ମ୍ୟାକ୍ରୋ ନେମ୍ ଦେବ। ରିପିଟେଡ଼ଲି ତୁମେ ଯେଟା କରିବ, ସେଠି ଷ୍ଟେପ୍ କହିଛି ଯେଉଁ। ଫାର୍ଷ୍ଟ ହେଲା ମ୍ୟାକ୍ରୋ କାହା କୁହାଯାଏ ନା, ରିପିଟେଡ଼ଲି ଆମେ କିଛି ଗୋଟେ କାମ କରୁଛେ, ରିପିଟେଡ଼ଲି ଆମେ ଯେତେବେଳେ ଆମେ ଗୋଟେ କିଛି ଡକୁମେଣ୍ଟକୁ ଆମେ ରିପିଟେଡ଼ଲି ୟୁଜ୍ କରୁଛେ, ସେତେବେଳେ ଆମେ ମ୍ୟାକ୍ରୋ ୟୁଜ୍ କରିବା। ତୁମକୁ ସର୍ଟ କ୍ୱେଶ୍ଚନ୍ କି ଲଙ୍ଗ କ୍ୱେଶ୍ଚନ୍ କହିଥିଲି ପ୍ରିଭିୟସ୍ କାଲି ଭିଡ଼ିଓରେ, ଠିକ୍ ଅଛି। ତ ସେ ରିପିଟେଡ଼ ଯେଉଁ ଆମେ ଯେଉଁ ୟୁଜ୍ କରୁଛେ, ତ ତା ଷ୍ଟେପ୍ କ'ଣ? ଫାର୍ଷ୍ଟ ଯିବ, ୱାର୍ଡ଼ ଡକୁମେଣ୍ଟ ଓପନ୍ କରିବ, ତାର ଭ୍ୟୁ ଟ୍ୟାବ୍କୁ ଯିବ। ଭ୍ୟୁ ଟ୍ୟାବ୍ ଭିତରେ ମ୍ୟାକ୍ରୋ ଅପସନ୍ ଆସିବ। ଏଇଠି ତ ମ୍ୟାକ୍ରୋ ଦେଖ, ନ୍ୟୁ ମ୍ୟାକ୍ରୋ ଡକୁମେଣ୍ଟ ଉପରେ କ୍ଲିକ୍ ଦେଖ, ହେଇଯାଇଛି ଅଲରେଡ଼ି ହେଲା। ଇନସର୍ଟ ମଡ୍ୟୁଲ୍ ବା କ୍ଲାସ୍ ମଡ୍ୟୁଲ୍, ତୁମେ ଯାହା ବି ଇନସର୍ଟ କରିକି ଏଠି ରେକର୍ଡ଼ କରିପାରିବ, ଠିକ୍ ଅଛି। ରେକର୍ଡ଼ କଲା ପରେ ତୁମେ ସେଠି ପେଷ୍ଟ କରିବ, ଠିକ୍ ଅଛି। ଏଇସବୁ ଜିନିଷ ରହିଛି ତୁମର। ତାପରେ ନେକ୍ସଟକୁ ଯିବା ଆମେ। ମ୍ୟାକ୍ରୋ ପରେ ତୁମର ରହିଲା ଆରେ କ୍ରପ୍ ଉପରେ ଆସିଥିଲା, କ୍ରପ୍ କେମିତି କରିବ ହେଲା। କ୍ରପ୍ କଥା ତୁମର ଗୋଟେ ଆସିଥିଲା, ଯେଠିକି ଫଟୋରେ ଅନବୋର୍ଡ଼ ସାଇଡ଼କୁ କାଟିବା ପାଇଁ କେଉଁ ଅପସନ୍ ବ୍ୟବହାର କରାଯାଉଛି? କେଉଁ ଅପସନ୍ ବ୍ୟବହାର କରାଯାଉଛି? କ୍ରପ୍ ଅପସନ୍ ବ୍ୟବହାର କରାଯାଉଛି ହେଲା। ତ ସର୍ଟ କ୍ୱେଶ୍ଚନ୍ ଏଇଟା ଆସିଥିଲା। ତାପରେ ଆଉ ଗୋଟେ ବି ଆସିଥିଲା ତୁମର ଟେମ୍ପଲେଟ୍ ଉପରେ କିଛି ଆସିଥିଲା, ଯାହାକି ସିଲାବସ୍ ବାହାରେ ଥିଲା, ଫିର୍ ବି ଆସିଥିଲା। ଟେମ୍ପଲେଟ୍ ଉପରେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆସିଥିଲା, ଆଉ ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିଥିଲା। ସର୍ଟ କ୍ୱେଶ୍ଚନ୍ ଆସିଥିଲା। ତ ସର୍ଟ କ୍ୱେଶ୍ଚନ୍ କ'ଣ? ଟେମ୍ପଲେଟ୍ ଉପରେ ସର୍ଟ କ୍ୱେଶ୍ଚନ୍ 2 ମାର୍କ ବାଲା ଆସିଥିଲା। କ'ଣ ଆସିଥିଲା? ଖାଲି ଟେମ୍ପଲେଟ୍ କାହାକୁ କୁହାଯାଏ? ଟେମ୍ପଲେଟ୍ ଗୋଟେ ପ୍ରି ଡିଫାଇନ୍ ଫଙ୍କସନ୍, ଯେଠିକି ଆମେ ଇଜିଲି କିଛି ଗୋଟେ ଡିଜାଇନ୍ ବନେଇ ପାରୁଛେ, ଠିକ୍ ଅଛି। ଟେମ୍ପଲେଟ୍ କାହାକୁ କୁହାଯାଏ ଓ ତାର ୟୁଜେସ୍ କ'ଣ, ସେଇଟା ବି ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆସିଥିଲା। ଟେମ୍ପଲେଟ୍ କାହାକୁ କୁହାଯାଏ? ଟେମ୍ପଲେଟ୍ ଗୋଟେ ୱାର୍ଡ଼ର ଏକ ପ୍ରି ଡିଫାଇନ୍ଡ ଡିଜାଇନିଂ, ଯେଉଁଟାକି ଆମେ ଇଜିଲି ୟୁଜ୍ କରିପାରିବା ଆଉ କିଛି ଏଡ଼ିଟିଂ କରିବାକୁ ପଡ଼ିବ ନାହିଁ। ଇଜିଲି ଆମେ ସେଇ ଫର୍ମାଟ୍କୁ, ଯେମିତିକି ମୋବାଇଲର ଥିମ୍ସ ଆମେ ବ୍ୟବହାର କରୁଛେ, ସେଇ ଟାଇପ୍ର ଜିନିଷ, ବୁଝିପାରିଲ ତ? ତାପରେ ମ୍ୟାକ୍ରୋ ଗଲା, ଏଇସବୁ ଜିନିଷ। ହଁ, ଆଉ ଗୋଟେ ରହିଛି ତୁମର କ୍ୱେଶ୍ଚନ୍ ଆସିଥିଲା ୱାର୍ଡ଼ ତାର। ଆଉ ଗୋଟେ ଆସିଥିଲା table of contents. Table of short question ଆସିଥିଲା ଗୋଟେ ହେଲା। ଟେବୁଲ୍ ଅଫ୍ କଣ୍ଟେଣ୍ଟସ୍ କେଉଁ ଗ୍ରୁପ୍ରେ ଯାଉଛି ସେଇଟା ପଚାରିଥିଲା, ନା କେଉଁ ଟ୍ୟାବ୍ରେ ଯାଉଛୁ, ଟ୍ୟାବ୍ର କି ଗ୍ରୁପ୍ରେ, ଏମିତି କ'ଣ ଗୋଟେ ଆସିଥିଲା ହେଲା। ତ ସେଇ କ୍ୱେଶ୍ଚନ୍ ଆସିଥିଲା, ଯେଟାକି ତୁମର ଇନସର୍ଟ ଟ୍ୟାବ୍ରେ ଯାଉଛୁ, ସେଇ ଟାଇପ୍ର ଥିଲା ଗୋଟେ। ହଁ, ଆଉ ଗୋଟେ ଥିଲା, ସ୍ପ୍ରେଡସିଟ୍ରେ ନ୍ୟୁ ସିଟ୍ ଇନସର୍ଟ କରିବା ପାଇଁ କ'ଣ କରିବାକୁ ପଡ଼ିବ? ସ୍ପ୍ରେଡସିଟ୍ରେ ନ୍ୟୁ ସିଟ୍ ଇନସର୍ଟ କରିବା ପାଇଁ କ'ଣ କରିବାକୁ ପଡ଼ିବ ତୁମର? ନା ନ୍ୟୁ ସିଟ୍ ଇନସର୍ଟ ଦେଖ, ସେଠି ଗୋଟେ ପ୍ଲସ୍ ଚିହ୍ନ ତଳେ ସ୍ପ୍ରେଡସିଟ୍ ଓପନ୍ କଲା ପରେ ଗୋଟେ ପ୍ଲସ୍ ଚିହ୍ନ ଥାଏ। ସେଠି ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କଲେ ନ୍ୟୁ ସିଟ୍ ଇନସର୍ଟ ହେଇଯିବ, ଠିକ୍ ଅଛି। ତ ତାପରେ ହେଲା ଇମେଜ୍ ଇନସର୍ଟ ତ ଅଲରେଡ଼ି କହିଥିଲି। ସ୍ପ୍ରେଡସିଟ୍ କାହାକୁ କୁହାଯାଏ ନା ସ୍ପ୍ରେଡସିଟ୍ କ'ଣ ନା ସ୍ପ୍ରେଡସିଟ୍ ହେଲା ଏକ୍ସଟେନସନ୍ ଫାଇଲ୍ .xlxlex ରହିଲା। ଆଉ ତାକୁ ୟୁଜ୍ କ'ଣ ପାଇଁ ଆମେ କରାଯାଏ ପିଲାମାନେ? ନା ୟୁଜ୍ କରାଯାଏ ଆମର ଡେଲି ମେନଲି କାଲକୁଲେସନ୍ ପାଇଁ ୟୁଜ୍ କରାହେଉଛି। ଆଉ କ'ଣ ୟୁଜ୍ କରେ? ଦେଖ, ସର୍ଟ କ୍ୱେଶ୍ଚନ୍ ଗୋଟେ କରିଥିଲି, ମନେ ପଡ଼ିବ। କାଲକୁଲେସନ୍ କି ତୁମର ହେଲା ଆକାଉଣ୍ଟିଂ କାମରେ ୟୁଜ୍ କରାହେଉଛୁ, ଷ୍ଟଡି କାମରେ ୟୁଜ୍ କରାହେଉଛୁ। ତ ଏଇଟା ୟୁଜ୍ ହେଉଛୁ।
ତ ତାର ପ୍ରଫିଟ୍ କ'ଣ ରହୁଛି ନା, ଏହା ଦ୍ୱାରା ଆମେ ଟାଇମ୍ରୁ ବି କମ୍ କନଜ୍ୟୁମ୍ ହେଉଛୁ ଇଜିଲି, ଆଉ ବହୁତ କିଛି କାମ ଜଲ୍ଦି ହେଇଯାଉଛି, ଯେଉଁଟାକି ହ୍ୟୁମାନ୍ ଆଉ ଦରକାର ପଡ଼ୁନି କମ୍ପ୍ୟୁଟର ଏକ୍ସେଲ୍ ସଫ୍ଟୱେର୍ ଥିବାରୁ। ଠିକ୍ ଅଛି, ଏଇସବୁ ଜିନିଷ ଲେଖିପାରିବ। ତାପରେ ମ୍ୟାକ୍ରୋ ଗଲା ତୁମର, ଇଏ ଗଲା, ହଁ, ୟୁଜେସ୍ କ'ଣ ଗଲା, ଏଟା ଗଲା। ଏତିକି ଜିନିଷ ମୁଁ ବେସିକାଲି ଯାହା ବି ପାଇଥିଲି ମୁଁ ତୁମକୁ କହିଦେଲି। ହଁ, ଆହୁରି ସର୍ଟ କ୍ୱେଶ୍ଚନ୍ ତୁମର ଆସିଥିଲା ପିଲାମାନେ, ଆଉ ଗୋଟେ କ'ଣ ଆସିଥିଲା, ଗୋଟେ ମ୍ୟାକ୍ରୋ ଉପରେ କ'ଣ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ମୋର ମନେ ପଡ଼ୁନି, ପିଲାମାନେ କହୁଥିଲେ। ହଁ, ରିପିଟେଡ଼ଲି ତୁମେ ଯେଉଁ ୱାର୍ଡ଼ ୟୁଜ୍ କରୁଛ, ରିପିଟେଡ଼ଲି ୱାର୍ଡ଼ ୟୁଜ୍ କଲାବେଳେ ତୁମେ କ'ଣ ୟୁଜ୍ କର, ତ ସେଇଟା ବି ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିଲା ତୁମ ଦେଖିବ, ମ୍ୟାକ୍ରୋ ଲେଖା ହେଇଥିଲା। ଠିକ୍ ଅଛି, ତ ଏତିକି ମୁଁ କ୍ୱେଶ୍ଚନ୍ ପିଲାମାନେ ପାଇଥିଲି, ଯାହା ବି ପାଇଥିଲି ସେତିକି ତୁମକୁ ଆନ୍ସର୍ କହିଦେଲି। ଯାହା ଯାହାର ବି ଆନ୍ସର୍ ଠିକ୍ ଥିବ ତ ଠିକ୍ ଥିବ, ଯଦି ଭୁଲ ବି ଥିବ ନେକ୍ସଟ ବେଳକୁ ତୁମେ ଟ୍ରାଏ କରିବ SAT ବେଳକୁ ପରଫେକ୍ଟ କରିବା ପାଇଁ। ଠିକ୍ ଅଛି, ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ thank you for watching my video and have a nice day. Thank you.